ଲୋକନାଥରେ ପହଞ୍ଚିଗଲୁ। ଜଗନ୍ନାଥଙ୍କ ଦର୍ଶନ ସରିଗଲା, ଆଉ ଏବେ ଯାଉଛୁ, ଯିବୁ ଆଉ କ'ଣ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ କାଲିର ବ୍ଲଗ୍ଟା ବି ମସ୍ତ ଲାଗିଥିବ, ଫିଷ୍ଟ ବ୍ଲଗ୍ଟା ଯେଉଁ ଆସିଥିଲା। ଆଉ ଆଜି ଆମେ ଯାଉଛୁ ଟିକେ ପୁରୀ। ଆଉ ଏମିତି ହଠାତ୍ କ'ଣ ନା ପୁରୀରେ ବି ଗୋଟେ ଭୋଜି ଅଛି ଚନ୍ଦନପୁର, ଆମର ତ ସେଠି ସବୁ ବନ୍ଧୁବାନ୍ଧବ ଘର। ଆଉ ସେଠୁ ପୁରୀ ଯିବୁ, ଯାଇକି ସେଠି ବୁଲାବୁଲି କରିକି ଆସିବୁ। ଆଉ ମାମୁଁ ଘର, ଆଈ, ଅଜା ହେରିକା ସମସ୍ତେ ଯାଉଛୁ, ଆଉ ମାମା, ମୁଁ। ଆଉ ଏଠୁ ଆମେ ଗାଁରେ ରହୁଛୁ, ଗାଁରୁ ବି ଯିବୁ କଟକ, କଟକରୁ ସେଠୁ କାରରେ ପୁରୀ ଯିବୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଜୟ ଜଗନ୍ନାଥ। ବର୍ତ୍ତମାନ ବାଟରେ ଟିକେ ଆମେ ରହିକି ଏବେ ଟିଫିନ୍ କରୁଛୁ ମାମାଙ୍କର ମୋର। ତାପରେ ଯିବା କଟକ, କଟକରୁ ପୁରୀ। ଚାଲ ଦେଖିବା ଆଗକୁ କେମିତି କ'ଣ ହେଉଛି।
ମାମାଙ୍କର ମୋର ଯାଉଛୁ, ବର୍ତ୍ତମାନ ବାଟରେ ଏବେ ଅଛୁ, ସେଠି ଖାଇବା ପିଇବା ହେଲା। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆଉ ଚାଲ।
ଫାଇନାଲି ବର୍ତ୍ତମାନ ଆମେ ପୁରୀ ଗସ୍ତରେ ବାହାରି ଯାଇଛୁ। ଆଉ ଅଜା, ଆଈ, ମାମା ଆଉ ମାମୁଁ।
ଆମେ ବର୍ତ୍ତମାନ ଯାଉଛୁ ପୁରୀ ଗସ୍ତରେ। ଆଉ ଇଏ ହେଲା ସିପୁ, ମୋ ଭାଇ ଗୋଟେ ହବ। ଆଉ ଇଏ ହେଲେ ମାନେ ଅଜା, ମାନେ ମୋ ଅଜାଙ୍କ ମାନେ ମାମାର ମାମୁଁ ଘର, ତାଙ୍କ ମାମୁଁଙ୍କ ପୁଅ ମୋର ଅଜା ଘର ହେବେ ଆମ ଚନ୍ଦନପୁରରେ। ଆଉ ସେ ଅଜା ଆଜ୍ଞା କାରରେ ଆଉଛନ୍ତି, ଆଉ ଆମେ ବାଇକ୍ରେ ଯାଉଛୁ ଏବେ ତାର ମୋର। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ
ଏଇଟା ହେଲା ମାଳତୀପାଟ। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ବାଟରେ ଯାଉଛୁ, ପୁରୀ ମନ୍ଦିର ବର୍ତ୍ତମାନ ଦେଖାଗଲାଣି। ଆଉ ଆମେ ମନ୍ଦିର ପଛପଟ ରୋଡ଼ରେ ଯାଉଛୁ ବର୍ତ୍ତମାନ, ପୁରା କ୍ଲିଅର ଦେଖାଯାଉଛି ପୁରୀ ମନ୍ଦିର। ଆଉ ଚାଲନ୍ତୁ ଯିବା। ଆମେ ତ ଫାଷ୍ଟ ପୁରୀ ଯିବାର ନାହିଁ, କାହିଁକିନା ପ୍ରଥମ ଲୋକନାଥଙ୍କ ଦର୍ଶନ କରି ପୁରୀ ଯିବୁ। ଚାଲନ୍ତୁ ଦେଖିବା, ଲୋକନାଥ ଦର୍ଶନ ଯଦି ହେଇପାରିବ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିବି, କାହିଁକିନା ମୁଁ ଜାଣିନି ସେଠି ଫୋନ୍ ଆଲାଉ ଅଛି କି ନ ଅଛି। ଚାଲନ୍ତୁ ଦେଖିବା, ଯଦି ଥିବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଆମେ ଆସି ଲୋକନାଥରେ ପହଞ୍ଚିଗଲୁ। ଆଉ ଏଇଟା ହେଲା ଲୋକନାଥ ଟେମ୍ପୁଲ, ଏଟା ତା ଫ୍ରଣ୍ଟ ଆଗଟା। ଭିତରକୁ ଗଲେ ଦେଖିବା। ଆଉ ଭିତରେ ଫୋନ୍ ଆଲାଉ ଅଛି? ହଉ।
କେମିତି କ'ଣ ହେଉଛି। ଚାଲ ଯିବା ଦେଖିବା।
ତା ଭିତରେ ଫୋନ୍ ଆଲାଉ ନାହିଁ। ଆମେ ବର୍ତ୍ତମାନ ଉତ୍ତର ଦ୍ୱାର ପଟେ ଯାଇଥିଲୁ, ଉତ୍ତର ଦ୍ୱାର ପଟେ ହିଁ ଆଇଲୁ, କାହିଁକିନା ପୂର୍ବ ଦ୍ୱାର ପଟର ଭ୍ୟୁ ବି ମୁଁ ନେଇପାରିନଥିଲି, କାହିଁକିନା ଆମେ ଏପଟେ ପଳେଇ ଆସିଥିଲୁ।
ଜଗନ୍ନାଥଙ୍କ ଦର୍ଶନ ସରିଗଲା, ଆଉ ଏବେ ଯାଉଛୁ ଟିକେ ସମୁଦ୍ର କୂଳ ଆଡ଼େ, ସେଠି ବୁଲି ଦେଇ ଯିବୁ। ଆଉ ଆମର ଗୋଟେ ଭୋଜି ଅଛି, ଭୋଜି ଖାଇ ପିଇକି ଯିବୁ କଟକ, ରିଟର୍ନ କରିବୁ। ଆଉ ଚାଲ ଦେଖିବା ସମୁଦ୍ର କୂଳ। ରାତି ତ ହେଇଗଲା, ସନ୍ଧ୍ୟା ହେଇଗଲା ତା ଭିତରେ। ଚାଲ ଦେଖିବା। ଆଉ ଲାଇଟ୍ ହାଉସ୍ଟା ମେନ୍ ହେଲା ଦିନରେ ଆଇଲେ ସବୁ ଦେଖିପାରିବ। ଆମର ତ ସାଢ଼େ ସବୁ ହେଇଗଲା। ସମୁଦ୍ର କୂଳ ପହଞ୍ଚିଲା। ଗାଡ଼ି ରଖି ସେଠୁ ଯାଇ ହବ, ସେଠୁ ଯିବେନି, ବୁଲି ସେ ତ ଗଲେ, ଆମେ ବୁଲି ଦେଇ ଚାଲୁନ ଆସିବା।
ଏଇଟା ସବୁ ସମୁଦ୍ର କୂଳର ରୋଡ଼ ସାଇଡ଼୍ ସବୁ ହୋଟେଲ ଗୁଡ଼ା, ସି ବିଚ୍ ସାଇଡ଼୍ ମସ୍ତ ମସ୍ତ ହୋଟେଲ ବି ଅଛି, ଭଲ ରେଣ୍ଟରେ ବି ମିଳିଯିବ, ଆପଣମାନେ ଆସିକି ବି ଷ୍ଟେ କରିପାରିବେ। ଆଉ ଆମର ତ ଷ୍ଟେ କରିବା ନଥିଲା, ଆମର ତ ଗୋଟେ ଭୋଜି ପାଇଁ ଆମେ ତ ବି ଯାଇଥିଲୁ, ପ୍ଲସ୍ ଜଗନ୍ନାଥଙ୍କ ଦର୍ଶନ ବି ବହୁତ ଭଲରେ ଭଲରେ ବି ହେଇଗଲା। ଆଉ ବର୍ତ୍ତମାନ ପୁରୀ ଆସେ ଯେତେବେଳେ ସମୁଦ୍ରରେ ଟିକେ ଗୋଡ଼ ନ ବୁଡ଼େଇଲେ ତା'ର ମଜାଟା ହେବନି। ଆଉ ଚାଲନ୍ତୁ ଦେଖିବା, ଆମେ ସମୁଦ୍ରକୁ ଯିବୁ ଏବେ, ଗାଡ଼ି ଏଇଠି ଆଗରେ ପାର୍କିଂ କରିଦେଇ ଯିବୁ। ଆଉ ଭିଡ଼ ବି ଆଜି ଅଛି, ସଣ୍ଡେଟା ଥିଲା ବୋଲି ଭିଡ଼ ବି ବହୁତ ଅଛି। ଯାଉ ଭଲରେ ଭଲରେ ଜଗନ୍ନାଥଙ୍କ ଦର୍ଶନ ବି ସରିଗଲା। ଚାଲନ୍ତୁ ଯିବା ଦେଖିବା ସମୁଦ୍ର କୂଳ। ବହୁତ ହୋଟେଲ ଅଛି, ବହୁତ ସାରା ହୋଟେଲ, ପୁରା ବହୁତ ସାରା ହୋଟେଲ। ଆପଣ ଆସୁଛନ୍ତି ଆରାମସେ ରୁହନ୍ତୁ, ପୁରା ବୁଲାବୁଲି କରି ଯାଆନ୍ତୁ, ବହୁତ ମସ୍ତ ଲାଗିବ, ଏନ୍ଜୟ ବି କରିବେ। ଚାଲନ୍ତୁ ଦେଖିବା ସବୁ ହୋଟେଲ, ଯେତିକି ହୋଟେଲ ମାନେ।
ଏଇଟା ଏବେ ସ୍ୱର୍ଗଦ୍ୱାର, ପୁରୀ ସ୍ୱର୍ଗଦ୍ୱାର ଦେଖିଦିଅନ୍ତୁ। ଆମେ ତ ଭିତରକୁ ବି ଯିବୁନି, ଦେଖିଦିଅନ୍ତୁ ପୁରୀ ସ୍ୱର୍ଗଦ୍ୱାର ଭିଉଟା ପ୍ରଭୁ। ଚାଲ। ଫାଇନାଲି ବିଚ୍ ଆଡ଼େ ଯାଉଛୁ, ବୁଲାବୁଲି କରି ଟିକେ ଆସିବୁ। ଆଉ ମାମୁଁ ଅଜା ହେରିକା ସବୁ ପଳେଇଲେଣି ସିଆଡ଼େ, ଆମେ ଯିବୁ ତ।
କଥାରେ ନାହିଁ, ଗଙ୍ଗାକୁ ଆସିଛୁ ପାଦ ନ ଦେଇ ଚାଲିଯିବୁ, ସେଥିପାଇଁ ପୁରୀ ସି ବିଚ୍ ସମୁଦ୍ର କୂଳକୁ ଆସିଛୁ, ପାଦ ନ ଦେଇ ଯାଇପାରିବନି।
ଯାଉଛୁ ବର୍ତ୍ତମାନ ବାଲିରେ ଚାଲି ଚାଲି। ଚାଲ, ମଜା ଆସିବ ଟିକେ ବିଚ୍ ଆଡ଼େ ବୁଲି ଆଇଲେ। ଆଉ
ମଝିରେ ସବୁ ଦୋଳି ଫୋଳି ପଡୁଛି।
ହଁ, ପକଉଛନ୍ତି ବା, ଦୋଳି ଫୋଳି ସବୁ ପକଉଛନ୍ତି। ଆମେ ସେତେବେଳେ ଯେଉଁ ଆଇଥିଲୁ ରଥ ବେଳେ, ଏଇ ଭାଇ ପୁରା ଅଲଗା ପ୍ରକାର ସିନ୍ ହେଇଗଲା। ଏଠି ଶୋଇଛୁ, ମାନେ ଏଇଠି ଶୋଇଛୁ, ମାନେ ଜରି ପକେଇ ପୁରା ପାଣି ମାଡ଼ି ଆଇଲା, ଓଦା ପୁରା, ଅଲଗା ପ୍ରକାର ଗୋଟେ ମଜା ହେଲା ସେତେବେଳେ। ଆଉ ସେ ସତ କଥା, ଏଇଠୁ ମାନେ ଶୋଇଛୁ, ଏତେ ଦୂରରେ ଶୋଇଛୁ, ଭାବିନଥିଲୁ ସମୁଦ୍ର ଆସିବ ବୋଲି, ଘୁସ୍ କିନି ପଳେଇ ଆଇଲା, ପୁରା ଓଦା। ମାନେ ତତେ ଗୋଟେ ସବୁ କେତେ ପାଣି ବହୁତ ବଡ଼ ଯାଉଛି। ରାତିରେ ତ କିଛି ଦେଖାଯିବନି, ଖାଲି ଭିଡ଼ିଓରେ କିଛି ଦେଖାଯିବନି, ଆମେ ଯାହା ଦେଖାଉଛୁ ଯେତିକି ଦେଖାଉ ଦେଖ। ଏଇଆ ଆଉ। ଏଇଟା ପୁରା ସମୁଦ୍ର ଭିଉଟା। ଆଉ ବର୍ତ୍ତମାନ ବିଚ୍ରୁ ଯାଉଛୁ, ଯିବୁ ଆଉ କ'ଣ ହେଉଛି ଦେଖାଉଛୁ, ପଳେଇବୁ ତ କଟକ ଯିବୁ, ଫେରିଯିବୁ। ଚନ୍ଦନପୁର ଗୋଟେ ଭୋଜି ଅଛି, ଖାଇ ପିଇକି ପଳେଇବୁ। ଆଉ ଯାଉଛୁ, ନେକ୍ସଟ ଭିଡ଼ିଓ ଦେଖାହବ, ଚାଲ ଯିବା। ହଁ, କ'ଣ ଘୋଡ଼ା ଘୋଡ଼ା ଟିକେ ଦେଖିଦିଅ ବ୍ଲଗ୍ ଭାଇ ମାନେ। ଆଉ ଘୋଡ଼ାକୁ ଦେଖିଦିଅ, ଘୋଡ଼ା ସଫାରି କରନ୍ତୁ ଆସି। ଆଉ ଭଲ, ଫାଇନାଲି ଆମେ ଯାଉଛୁ, ସରିଲା ବୁଲାବୁଲି, ବହୁତ ଟାୟାର୍ଡ଼ ବି ଲାଗିଲାଣି, ଯିବା। ଆଉ କ'ଣ ହେଉଛି ଆଉ କିଛି ସେୟାର କରିପାରିବି, ନହେଲେ ସେମିତି ବ୍ଲଗ୍ ଏଣ୍ଡ ହେବ। ବଡ଼ଦାଣ୍ଡ ଏପଟେ ଗୁଣ୍ଡିଚା ମନ୍ଦିର ରହିଲା, ଆଉ ଆମେ ଯାଉଛୁ ଗୁଣ୍ଡିଚା ମନ୍ଦିର। ବଡ଼ଦାଣ୍ଡ ଗଲା। ଚାଲ ଯିବା, ଆମେ ଯାଉଛୁ, ବାଏ। ଏଇଟା ହେଲା ନରେନ୍ଦ୍ର ପୋଖରୀ। ଏବେ ଲାଇଟ୍ ଶୋ ଚାଲିଛି ନା କ'ଣ? ଚାଲ ଆଗକୁ ଚାଲ, ଆଗକୁ ଚାଲ। ନରେନ୍ଦ୍ର ପୋଖରୀ ବି ଲାଇଟ୍ ଶୋ କରିଦେଇଛନ୍ତି।
ହଁ, ଦୁବାଇ ମରିନା।
ଦୁବାଇ ମରିନା। ହଁ, ଲାଇଟ୍ ଶୋ ଚାଲିଛି ବର୍ତ୍ତମାନ।
ବୁର୍ଜ ଖଲିଫାଟା ତିଆରି ହବ।
ବୁର୍ଜ ଖଲିଫାଟା ତିଆରି ହେବ, ଜଲ୍ଦି ହେଇଯିବ ବୁର୍ଜ ଖଲିଫା। ବନ୍ଦ କରିଦେଲେ ବୋଧେ, କଲେ ହିଁ କେତେବେଳକୁ କ'ଣ ହବ, ହେଉଛି ବା, ଲାଇଟ୍ କଟିଗଲା। ଏଇଟା ହେଲା ନରେନ୍ଦ୍ର ପୋଖରୀ। ଆଉ କାହିଁକିନା ଆମେ ତ ଗଲାବେଳେ ସେପଟେ ପଳେଇଥିଲୁ, ଏଇଟା ବି ଦେଖେଇ ନଥିଲୁ। ଏଇଟା ଦେଖିଦିଅ, ନଳାଟା ଦେଖାଯାଉନି, ଏଇଟା ତ ଗଛ ଗୁଡ଼ା ପ୍ରାୟ ଅଛି ଏଇଠି। ଏଇଟା ଅଠରନଳାଟା, 18ଟା ନାଳ ଅଛି, ଅଠରନଳା ସେଥିପାଇଁ ତା ନାଁ। ହଉ, ଠିକ୍ ଅଛି, ଚାଲ ଯିବା ଆଉ।
ଏଇଟା ବି ଲାଇଟ୍ ଫାଇଟ୍ ସବୁ ହେଇଥିଲା।
ହଁ, ଏଇଟା ହବ, ଆହୁରି କାମ ବୋଧେ ଚାଲିଛି, ହେଇଥିଲା ନା କ'ଣ ମଝିରେ ଥରେ?
ହେଇଥିଲା, ଲୋକ ଗୋଟେ ଛଡ଼େଇ ନେଇଗଲା।
Thank you for visit again, thank you.
Hello guys, finally ମୁଁ ଆଜି ପହଞ୍ଚିଗଲି ଆମ ଘରେ କଟକରେ। ଆଉ ଏବେ ତ ଟାଇମ୍ ହେଲାଣି 12ଟା, ଆଉ ଭାରି ଟାୟାର୍ଡ଼। ଆଉ ଚାଲନ୍ତୁ ଯିବା ଶୋଇବା। ଆଉ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ବେଲ୍ ଆଇକନ୍ ଦବାଇ ଦେବେ, ଯେତେବେଳେ ଭିଡ଼ିଓଟି ଜଲ୍ଦି ଆପଣମାନଙ୍କ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ। ଆଉ ରହିଲି, ବାଏ, ଜୟ ଜଗନ୍ନାଥ।